ୱାଶିଂଟନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କୁ ହତ୍ୟା ଷଡ଼ଯନ୍ତ୍ର। ନମସ୍କାର, ମୁଁ ବିକାଶ। ଆପଣ ଦେଖିବା ଆରମ୍ଭ କରିଛନ୍ତି ଅର୍ଗସ୍ ଡିଜିଟାଲ। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିବା ଇଭାଙ୍କାଙ୍କୁ ଇରାନର ଶକ୍ତିଶାଳୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ବା IRGC ଦ୍ୱାରା ପ୍ରଶିକ୍ଷିତ ଜଣେ ଆତଙ୍କବାଦୀ ହତ୍ୟା କରିବାକୁ ଲକ୍ଷ୍ୟ ରଖିଥିଲା। ଆଉ ସେ ଆତଙ୍କବାଦୀର ନାଁ ଥିଲା ମହମ୍ମଦ ବାକର ସାଦ ଦାଉଦ ଅଲ୍ ସାଦି। ମେ 15 ତାକୁ ତୁର୍କୀରୁ ଗିରଫ କରାଯିବା ପରେ ନିକଟରେ ଆମେରିକାକୁ ପ୍ରତ୍ୟର୍ପଣ କରାଯାଇଛି। ଆମେରିକାର ଆକ୍ରମଣରେ ତାଙ୍କ ଗୁରୁଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ପ୍ରତିଶୋଧ ନେବାକୁ ଚାହୁଁଥିଲା। 32 ବର୍ଷୀୟ ମହମ୍ମଦ ବାକର ସାଦ ଦାଉଦ ଅଲ୍ ସାଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କୁ ହତ୍ୟା କରିବା ପାଇଁ ପୁରା ଶପଥ ନେଇଥିଲା। ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ 2020 ମସିହାରେ ଆମେରିକାର ଏକ ଡ୍ରୋନ୍ ଆକ୍ରମଣରେ ଇରାନର ସେନା ମୁଖ୍ୟ ଯିଏ ରହିଛନ୍ତି କାସିମ ସୋଲେମାନି ନିହତ ହୋଇଥିଲେ। ଇରାକର ବାଗଦାଦ ବିମାନ ବନ୍ଦରରେ ଆକ୍ରମଣ କରାଯାଇଥିଲା। କାସିମ ସୋଲେମାନି ଥିଲେ ମହମ୍ମଦ ବାକର ସାଦ ଦାଉଦ ଅଲ୍ ସାଦି ଗୁରୁ ବା ମାର୍ଗଦର୍ଶକ। ସେଇଥିପାଇଁ ସେ ଇଭାଙ୍କାଙ୍କୁ ହତ୍ୟା କରିବାକୁ ଶପଥ ନେଇଥିଲେ, କାରଣ ତାଙ୍କ ବାପା ହିଁ ମାରିଥିଲେ। ଅଲ୍ ସାଦିର ଏହି ଶପଥ କେବଳ ଏକ ଧମକ ନଥିଲା। ଦି ନ୍ୟୁୟର୍କ ପୋଷ୍ଟର ସୂଚନା ଅନୁଯାୟୀ ଗିରଫ ହେବା ସମୟରେ ତାଙ୍କ ପାଖରୁ ଫ୍ଲୋରିଡାରେ ଥିବା ଇଭାଙ୍କାଙ୍କ ଘରର ଗୋଟିଏ ବ୍ଲୁ ପ୍ରିଣ୍ଟ ବା ନକ୍ସା ମିଳିଥିଲା। 2021 ମସିହାରେ ଅଲ୍ ସାଦି ଏକ୍ସ ବା ଯିଏ ଟ୍ୱିଟର ରହିଥିଲା, ସେଇଥିରେ ଫ୍ଲୋରିଡାର ସେହି ସ୍ଥାନର ଏକ ମାନଚିତ୍ର ପୋଷ୍ଟ କରିଥିଲା, ଯେଉଁଥିରେ ଇଭାଙ୍କା ଆଉ ତାଙ୍କ ସ୍ୱାମୀ ଜାରେଡ୍ କୁଶନରଙ୍କର ପ୍ରାୟ 200 କୋଟିରୁ ଅଧିକ ଟଙ୍କାର ଗୋଟିଏ ବାସଭବନ ରହିଥିଲା। ସେହି ଚିତ୍ର ସହିତ ସେ ଏକ ଧମକପୂର୍ଣ୍ଣ ଲେଖା ପୋଷ୍ଟ କରିଥିଲେ। ସେଥିରେ ଲେଖାଯାଇଥିଲା, "ପ୍ରତିଶୋଧ କେବଳ ସମୟର କଥା।" ଦି ନ୍ୟୁୟର୍କ ପୋଷ୍ଟର ତଥ୍ୟ ଅନୁଯାୟୀ ସୋଲେମାନିଙ୍କ ମୃତ୍ୟୁ ପରେ ତାଙ୍କୁ ନିଜର ଗୁରୁ ମାନୁଥିବା ଅଲ୍ ସାଦି ନିଜ ସହଯୋଗୀମାନଙ୍କୁ କହିଥିଲା ଯେ ସେ ଟ୍ରମ୍ପଙ୍କ ଘର ଜାଳି ପାଉଁଶ କରିଦେବ। ତେଣୁ ସେ ଇଭାଙ୍କାଙ୍କୁ ମାରିବାକୁ କାହିଁକି ଯୋଜନା କରିଥିଲେ ତାହା ଜଣାପଡ଼ିନାହିଁ। ଅଲ୍ ସାଦି ବାଗଦାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲାଳନ ପାଳନ ମୁଖ୍ୟତଃ ତାଙ୍କ ଇରାକୀ ମାଙ୍କ ଦ୍ୱାରା ହୋଇଥିଲା। ତାଙ୍କ ପିତା ଅହମ୍ମଦ କାଜେମି ଜଣେ ଇରାନୀ ବ୍ରିଗେଡିୟର ଜେନେରାଲ ଥିଲେ। ଖୁବ୍ କମ୍ ବୟସରେ ଅଲସାଦିଙ୍କୁ Islamic revolutionary guard corps IRGC ସହିତ ତାଲିମ ନେବା ପାଇଁ ତେହେରାନ ପଠାଯାଇଥିଲା। 2006 ମସିହାରେ ତାଙ୍କ ପରିବାର ଉପରେ ଗୋଟିଏ ବଡ଼ ବିପତ୍ତି ପଡ଼ିଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ହୋଇଯାଇଥିଲା। ତାପରେ କାସିମ ସୁଲେମାନି ସାଜିଥିଲେ ଅଲ୍ ସାଦିଙ୍କର ସବୁଠାରୁ ବଡ଼ ସହଯୋଗୀ ବା ମାର୍ଗଦର୍ଶକ। ପରବର୍ତ୍ତୀ ସମୟରେ ସେମାନେ ଖୁବ୍ ଘନିଷ୍ଠ ହୋଇଯାଇଥିଲେ। ଅଲ୍ ସାଦି ତାଙ୍କୁ ଜଣେ ପିତୃତୁଲ୍ୟ ବ୍ୟକ୍ତି ତଥା ତାଙ୍କ ଗୁରୁ ଭାବରେ ମାନୁଥିଲେ। ଆମେରିକାର ଆକ୍ରମଣରେ କାସିମ ସୁଲେମାନି ଆକସ୍ମିକ ମୃତ୍ୟୁ ଅଲ୍ ସାଦିଙ୍କୁ ଗଭୀର ଆଘାତ ଦେଇଥିଲା। ସେହି ସମୟରୁ ହିଁ ଇଭାଙ୍କାଙ୍କୁ ହତ୍ୟା କରିବାକୁ ଚକ୍ରାନ୍ତ କରିଥିଲା ଏହି ଆତଙ୍କବାଦୀ। ରହୁଛି,